Recording in progress.
ଆଜି ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ ପାଠ କରିବା। ତ ଗତକାଲି ଭଗବାନ ଏହା ବର୍ଣ୍ଣନା କରିଥିଲେ ଯେ କେଉଁ ପ୍ରକାର ଭାବରେ ଏ ଭୌତିକ ପ୍ରକୃତିର ତିନି ଗୁଣ ରହିଛି ଏବଂ ଆତ୍ମା ଏ ଭୌତିକ ପ୍ରକୃତିର ତିନି ଗୁଣ ଦ୍ୱାରା ଶରୀର ସହିତ ସମ୍ପର୍କ ସ୍ଥାପନ କରିଥାଏ ଏବଂ ଏହି ତିନି ଗୁଣ ଭୌତିକ ପ୍ରକୃତିର ଏହି ତିନି ଗୁଣ ଶରୀର ମାଧ୍ୟମରେ ଆତ୍ମାକୁ ବାନ୍ଧି ଦେଇଥାଏ ଏବଂ ଆତ୍ମାଟି ଜନ୍ମ ମୃତ୍ୟୁର ଚକ୍ର ଭିତରେ ବାରମ୍ବାର ଘୁରି ବୁଲୁଥାଏ। ଏହି ତିନି ଗୁଣରେ ପ୍ରଭାବିତ ବ୍ୟକ୍ତିଙ୍କର ବା ଏହି ତିନି ଗୁଣର ଉଦ୍ଭବ ଏବଂ ଏମାନଙ୍କର ଦୀର୍ଘ ସମୟ, ମଧ୍ୟମ ସମୟ, କ୍ଷଣ ସମୟ ରହିବାର ପ୍ରଭାବ ଏବଂ ଏମାନେ କେଉଁ ପ୍ରକାର ଭାବରେ ଜୀବକୁ ବାନ୍ଧିଥାନ୍ତି ଆମେ ସବୁକିଛି ଜାଣିଲେ। ଏବଂ ଅର୍ଜୁନଙ୍କର ବିଷୟବସ୍ତୁ ଥିଲା, ତେବେ ଏଥିରୁ କ'ଣ ସବୁ ବିଷୟ ଭଗବାନ ମାନେ ଏହି ଗୁଣ ଦ୍ୱାରା ବନ୍ଧନ ପ୍ରାପ୍ତ ହେଇଥାନ୍ତି? ତ ଭଗବାନ କହୁଛନ୍ତି ଜୀବ ପାଇଁ କୌଣସି ବିଷୟ ନାହିଁ ଯାହାକି ଏ ଗୁଣ ଦ୍ୱାରା ପ୍ରଭାବିତ ହେଇଥାଏ। ତେବେ ଏଥିରୁ ମୁକ୍ତି ପାଇବାର ଉପାୟ କ'ଣ ଏବଂ ଯେଉଁମାନେ ଏଥିରୁ ମୁକ୍ତି ପାଇଛନ୍ତି ସେମାନଙ୍କର ଲକ୍ଷଣ କ'ଣ, ଗୁଣାତୀତ ହେବାର ଲକ୍ଷଣ କ'ଣ ଏବଂ ଏଥିରୁ ମୁକ୍ତି ପାଇବାର ଉପାୟ କ'ଣ? ତ ଭଗବାନ କହିଛନ୍ତି ଯେ ଭଗବତ ଶରଣାଗତ ହିଁ ଏବଂ ଭଗବାନ ହିଁ ସବୁକିଛି ଜାଣିପାରି ସଦା ସର୍ବଦା ଭଗବାନଙ୍କୁ ଭକ୍ତିର ସହିତ ଜ୍ଞାନ କରିବା, ଇଏ ହିଁ ଗୁଣରୁ ମୁକ୍ତି ଦେଇପାରିବ। ତ ଅର୍ଜୁନ ଆଜି ଜାଣିବାକୁ ଚାହୁଁଛନ୍ତି, ଯଦି ଗୁଣ ସମସ୍ତଙ୍କୁ ବାନ୍ଧିଥାଏ ତେବେ କୌଣସି ଜୀବ ଏମିତି ନାହିଁ କି ଯିଏକି ବନ୍ଧନରୁ ମୁକ୍ତ ଥାଏ ନା, ସବୁ ଜୀବାତ୍ମା ଏ ଗୁଣର ବନ୍ଧନରେ ବାନ୍ଧି ହେଇ ରହିଥାନ୍ତି। ଯେତେବେଳେ ଭଗବାନ ଏଠାରେ ଅବତାରିତ ହେଇଥାନ୍ତି ସେତେବେଳେ ଭଗବାନ ମଧ୍ୟ କ'ଣ ଏ ଗୁଣ ଦ୍ୱାରା ବାନ୍ଧି ହେଇଥାନ୍ତି? ଆହୁରି ବିଷୟ ଦେଖିବା, ଯେଉଁମାନେ ଏ ବନ୍ଧନକୁ ଆନନ୍ଦ ବୋଲି ଗ୍ରହଣ କରି ନେଇଛନ୍ତି, କିଛି ଜଣ ଅଛନ୍ତି ନା, ନଶା କରିବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ଲେଖା ହେଇଥାଉଛି, କିନ୍ତୁ ତାକୁ ପଢ଼ୁଛନ୍ତି, ନଶା କରୁଛନ୍ତି, କାହିଁକିନା ସେମାନେ ସେଥିରେ ଶ୍ରଦ୍ଧା ବୋଲି ଭାବୁଛନ୍ତି, ଆନନ୍ଦ ବୋଲି ଭାବୁଛନ୍ତି। ତ ସେମିତି ଏ ଗୁଣ ବନ୍ଧନ ଯେଉଁମାନଙ୍କୁ ଆନନ୍ଦ ପ୍ରଦାନ କରିଥାଏ, ଯେଉଁମାନେ ଏହା ପ୍ରତି ଆସକ୍ତି ରଖିଥାନ୍ତି, ସେମାନଙ୍କର ଗତି କ'ଣ? ଏବଂ ଯେଉଁମାନେ ଏ ଗୁଣ ବନ୍ଧନରୁ ମୁକ୍ତ ହେବାକୁ ଚାହୁଁଛନ୍ତି, ସ୍ୱତନ୍ତ୍ର ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମାର୍ଗ କ'ଣ? ଏହି ଚାରୋଟି ବିଷୟ ଆଜି ଆମେ ପଞ୍ଚଦଶ ଅଧ୍ୟାୟରେ ଜ୍ଞାନ କରିବା। ଶ୍ରୀ ଭଗବାନ ଉବାଚ ଊର୍ଦ୍ଧ୍ୱମୂଳମ୍ ଅଧଃ ଶାଖମ୍ ଅଶ୍ୱତ୍ଥଂ ପ୍ରାହୁରବ୍ୟୟಂ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟସ୍ତଂ ବେଦ ସ ବେଦବିତ୍। ଭଗବାନ କହୁଛନ୍ତି ଅର୍ଜୁନ, ଏ ଯେଉଁ ଅନାଦି ଅଶ୍ୱତ୍ଥ ବୃକ୍ଷ ବିଷୟ ଅଛି, ଯାହାର ମୂଳଟା ଉପରକୁ ଅଛି ଏବଂ ଶାଖା ସବୁ ତଳକୁ ରହିଛି, ୟାର ମୂଳଟା ଉପରକୁ ରହିଛି ଏବଂ ଶାଖା ସବୁ ତଳକୁ ରହିଛି। ଏହାର ପତ୍ର ଗୁଡ଼ିକ ବେଦର ମନ୍ତ୍ର ପରି ଅତି ସୁକୁମାଳ। ପତ୍ର, ଗଛର ବୃକ୍ଷର ପତ୍ର ହିଁ ମାନେ ବୃକ୍ଷକୁ ପରିପୂର୍ଣ୍ଣ କରିଥାଏ। ପତ୍ର ଯଦି ସମ୍ପୂର୍ଣ୍ଣ ରୂପେ ଝଡ଼ିଯାଏ, ସେ ବୃକ୍ଷ ବେଶୀ ଦିନ ରହିବ ନାହିଁ, କାହିଁକିନା ପତ୍ର ହିଁ ଖାଦ୍ୟ ତିଆରି କରିଥାଏ। ତେବେ ଏ ପତ୍ର କାହା ସଦୃଶ ନା ବେଦରେ ବର୍ଣ୍ଣିତ ସକାମ କର୍ମାନୁଷ୍ଠାନ ସହିତ ତୁଳନା କରାଯାଇଛି। ବାସ୍ତବରେ ବେଦ ଭଗବାନଙ୍କୁ ଜାଣିବା ପାଇଁ ମାଧ୍ୟମ ଭଗବତ କର୍ମାନୁଷ୍ଠାନ। କିନ୍ତୁ ମନୁଷ୍ୟ କ'ଣ କରିଥାଏ ନା କର୍ମାନୁଷ୍ଠାନରେ ହିଁ ରହିଯାଇଥାଏ। ଯେମିତି ଛୋଟ ପିଲାଙ୍କୁ ଯଦି ପଚାରିବ କ'ଣ ହେବୁ, କିଏ କହିବ IAS, କିଏ କହିବ ଡକ୍ଟର, କିଏ କହିବ ଇଞ୍ଜିନିୟର, ସବୁ କହିବେ। କିନ୍ତୁ ଯେତେବେଳେ ଧୀରେ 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 ବଡ଼ ହେଇ ଆସନ୍ତି, 7, 8, 9 କ୍ଲାସ୍ ପାଠ ପଢ଼ିଲା ବେଳକୁ କହିନ୍ତି ବା ମୁଁ ବହୁତ ପାଠ ପଢ଼ିଦେଲି, 10 କ୍ଲାସ୍ରେ ବହୁତ ପାଠ କହି ପାଠ ଛାଡ଼ିଦିଅନ୍ତି। ତ ସେମାନେ ନିଜକୁ ନିଜେ ଭାବନ୍ତି ମୁଁ ବହୁତ କିଛି ପାଠ ପଢ଼ିଲି ଏବଂ ଦଶମ ଶ୍ରେଣୀ ପରେ କେଉଁ ଗୋଟେ ଜାଗାରେ କିଛି ଏଙ୍ଗେଜ୍ ବାସ୍ ହେଇଗଲା, ସେମାନେ ସେଥିରେ ଆନନ୍ଦ ପାଇଯାଆନ୍ତି। ତ ସେମିତି ବେଦରେ ଯାହା ବର୍ଣ୍ଣନା ଅଛି ତାକୁ ପରିପୂର୍ଣ୍ଣ ନ କରି ଯେଉଁ ବେଦର ଆନନ୍ଦ ଅଛି ଯେ ଠିକ୍ ଅଛି, ତୁମେ ଏହାର ପ୍ରାପ୍ତି ପାଇଁ ଏ ପ୍ରକାର ଭଗବାନଙ୍କୁ ସ୍ମରଣ କର, ଏ ପ୍ରକାର ପୂଜା କର, ତୁମେ ପ୍ରାପ୍ତି ହେବ, ତ ସେଇ ପୂଜା ଭିତରେ ସୀମିତ ହେଇଯିବା। ଇଏ କ'ଣ ହେବ ନା ବିଭିନ୍ନ ପ୍ରକାର କର୍ମବନ୍ଧନ ସୃଷ୍ଟି କରିନେବ। ଆଜି ଏଥିପାଇଁ ପୂଜା ହେଲା, କାଲି ସେଥିପାଇଁ ପୂଜା ହେଲା। ବାସ୍ତବରେ ଏଥିରୁ ଆମକୁ ଧୀରେ ଧୀରେ ନିଷ୍କାମ କର୍ମକୁ ଗତି କରିବା କଥା। ଅଜ୍ଞାନବଶତଃ ଆମେ ସେଠି ସ୍ଥିର ହେଇଯାଉଛୁ। ଏ ବୃକ୍ଷଟି ଅନାଦି ଅଶ୍ୱତ୍ଥ ବୃକ୍ଷ। ଇଏ କେଉଁଠାରୁ ରହିଛି ଇଏ କେହି ଜାଣନ୍ତି ନାହିଁ। ଏ ବୃକ୍ଷର ଆରମ୍ଭ ଶେଷ ୟାକୁ ମଧ୍ୟ କେହି ଜାଣନ୍ତି ନାହିଁ। ଏହାର ମୂଳଟି ଉପରକୁ ରହିଛି ଏବଂ ଶାଖା ସବୁ ତଳକୁ ରହିଛି। ବାସ୍ତବରେ ଅର୍ଜୁନ, ଯେଉଁ ବ୍ୟକ୍ତି ଏହି ରହସ୍ୟକୁ ଜାଣିଥାଏ ସେ ହିଁ ବେଦର ଜ୍ଞାତା ଅଟେ। ଅର୍ଥାତ୍ ଏହି କଳ୍ପ ବୃକ୍ଷକୁ, ଏଇ ଯେଉଁ ଅଶ୍ୱତ୍ଥ ବୃକ୍ଷକୁ ବା ଏ ଅଶ୍ୱତ୍ଥ ବୃକ୍ଷର ରହସ୍ୟକୁ ଯେଉଁ ବ୍ୟକ୍ତି ଜାଣିଥାଏ ସେ ହିଁ ବାସ୍ତବରେ ବେଦର ଜ୍ଞାତା ଅଟେ। ଅର୍ଥାତ୍ ବେଦ ଏହି ବୃକ୍ଷକୁ ଜାଣିବା ପାଇଁ। ତେବେ ଏ ବୃକ୍ଷର କ'ଣ ବିଶେଷତା ଅଛି? ପ୍ରକୃତରେ ଆମେ ଇଏ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ ଇଏ ବେଦର ସାକ୍ଷାତ ଅଂଶ ହେଲା ପଞ୍ଚଦଶ ଅଧ୍ୟାୟ, ଏବଂ ସେଇ ପଞ୍ଚଦଶ ଅଧ୍ୟାୟ ଆମେ ଆଜି ପାଠ କରୁଛେ। ଏ ବହୁତ ବଡ଼ ପବିତ୍ର ଦିବସ ଅଛି କାର୍ତ୍ତିକ ମାସ। ପବିତ୍ର ମାସରେ, ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମ ଯୋଗ ପାଠ କରିବା ଇଏ ବହୁତ ବଡ଼ ପବିତ୍ରତା ପ୍ରଦାନ କରିଥାଏ। ଏବଂ ଯେଉଁମାନେ ତ ବାସ୍ତବରେ ବିଷୟବସ୍ତୁକୁ ଜାଣି ସଜ୍ଞାନ କରି ପାଠ କରନ୍ତି, ଭାବର ସହିତ ମନ ଲୟ ଏକତ୍ର କରି ପାଠ କରିଥାନ୍ତି, ଆହୁରି ପୁଣ୍ୟ ପ୍ରଦାନ ହେଇଥାଏ। ତ ଏ ବଟବୃକ୍ଷକୁ ଯିଏ ଜାଣିଥାଏ ସେ ବାସ୍ତବରେ ହେଉଛି ବେଦର ଜ୍ଞାତା। ଏ ବୃକ୍ଷଟି ଓଲଟା କାହିଁକି ନା ଏଇଟା ଏହାର ଶାଖା ତଳକୁ ଅଛି, ଚେର ଉପରକୁ ରହିଛି ଏବଂ ପତ୍ର ଗୁଡ଼ିକ ବେଦର ମନ୍ତ୍ର ସହିତ ସମାନ ଅଟେ। ଅର୍ଜୁନ, ଅଧୋଶ୍ଚୋର୍ଦ୍ଧ୍ୱ ଅଧଶ୍ଚୋର୍ଧ୍ୱଂ ପ୍ରସୃତାସ୍ତସ୍ୟ ଶାଖା ଗୁଣ ପ୍ରବୃଦ୍ଧା ବିଷୟ ପ୍ରବାଳାଃ ଅଧଶ୍ଚ ମୂଳାନ୍ ଅନୁସନ୍ତତାନି କର୍ମାନୁବନ୍ଧାନି ମନୁଷ୍ୟ ଲୋକେ। ଭଗବାନ ଏହି ଅଶ୍ୱତ୍ଥ ବୃକ୍ଷର କାହିଁକି ଉଦାହରଣ ଦେଇଛନ୍ତି? କାରଣ ସେ ଯେଉଁ ପ୍ରକୃତି ସହିତ ତୁଳନା କରିବାକୁ ଚାହୁଁଛନ୍ତି, ସେ ପ୍ରକୃତିର ଜଟିଳତା ଏ ଅଶ୍ୱତ୍ଥ ବୃକ୍ଷ ପରି ହୁଏ। ସେଇ ପ୍ରକୃତିର ଦୃଢ଼ତା ଏ ଅଶ୍ୱତ୍ଥ ବୃକ୍ଷ ପରି ରହିଥାଏ। ତେଣୁ ଭଗବାନ କ'ଣ କରିଛନ୍ତି? ଏ ଭୌତିକ ଜଗତର ତୁଳନା ଅଶ୍ୱତ୍ଥ ବୃକ୍ଷ ସହିତ କରିଛନ୍ତି। ତେବେ ଏ ବୃକ୍ଷର ଶାଖାମାନଙ୍କର ନା ବିଭିନ୍ନ ଲୋକ ରହିଛି। ଆମେ ଦେଖିଲେ ନା 14 ଲୋକ ରହିଛି, ବିଭିନ୍ନ ଲୋକ ଏବଂ ବିଭିନ୍ନ ପ୍ରଜାତି, 84 ଲକ୍ଷ ଯୋନିର ପ୍ରଜାତି, ଏସବୁ ହେଉଛି ମୂଳ ବୃକ୍ଷର ଶାଖା, ମୂଳ ବୃକ୍ଷର ଶାଖା। ତ ଗୋଟିଏ ବୃକ୍ଷକୁ ଜୀବିତ ରଖିବା ପାଇଁ ତାକୁ ଖାଦ୍ୟର ଆବଶ୍ୟକ ହେଇଥାଏ, ପୁଷ୍ଟିସାରର ଆବଶ୍ୟକ ହେଇଥାଏ। ଆମେ ଯେମିତି ଗଛ ପାଇଁ ୟୁରିଆ ଦେଉଛେ, ପାଣି ଦେଉଛେ, ତ ସେମିତି ଏ ବୃକ୍ଷ କେଉଁଠୁ ଖାଦ୍ୟ ପାଉଛି, ପୁଷ୍ଟିସାର ପାଉଛି ନା ଏ ଯେଉଁ ଭୌତିକ ପ୍ରକୃତିର ତିନି ଗୁଣ ଅଛି। ଏମାନେ ଯେଉଁ ଭୌତିକ ଜଗତରେ ମାୟାର ବନ୍ଧନ ସୃଷ୍ଟି କରିଥାନ୍ତି ଏବଂ ଏ ମାୟାର ବନ୍ଧନର କାରଣରେ ମନୁଷ୍ୟ ଯେଉଁଠି ପାଣି ନଥାଏ, ଯେଉଁଠି ସମୁଦ୍ର ହିଁ ନଥାଏ, ସେହି ସ୍ଥାନରେ ସମୁଦ୍ରର ରୂପକୁ ଦେଖି ଆନନ୍ଦ ଉପଭୋଗ କରେ। ତା ପାଇଁ ସମୟ ଅର୍ଥ ବି ଖର୍ଚ୍ଚ କରିଥାଏ। ଏ ମାୟା ଯାହା ନାହିଁ ତାକୁ ଦେଖାଇଥାଏ ଏବଂ ଯାହା ଅଛି ତାକୁ ଲୁଚେଇ ଦେଇଥାଏ। ଇଏ ମାୟାର କାମ। ଆମେ ଭାଗବତମରେ ପଢ଼ିଲେ, ଚତୁଶ୍ଲୋକୀ ଭାଗବତମରେ ଏ ବିଷୟକୁ ପଢ଼ିଥିଲେ। ଯାହା ଅଛି ତାକୁ ଲୁଚାଇ ଦେଇଥାଏ ଏବଂ ଯାହା ନାହିଁ ତାକୁ ହିଁ ଦେଖାଇ ଦେଇଥାଏ। ଇଏ ହେଉଛି ମାୟା। ଏବଂ ଏଇ ମାୟା ପ୍ରକୃତିର ଯେଉଁ ତିନି ଗୁଣ ଅଛି, ସତ୍ୱ, ରଜ, ତମ, ଏହି ତିନି ଗୁଣ କାରଣରୁ ଏ ଭୌତିକ ଜଗତ ପୁଷ୍ଟି ପ୍ରାପ୍ତ କରିଛି ଏବଂ ରହିପାରିଛି। ଏ ଯେଉଁ କୋମଳ ଅଙ୍କୁର ଗୁଡ଼ିକ କ'ଣ ନା ମନୁଷ୍ୟର ଇନ୍ଦ୍ରିୟ ବିଷୟ କାମନା ଜାଗ୍ରତ ହେଉଛି। ହଁ, ମୁଁ ତ 10 ବର୍ଷ ହେଲା ଆମିଷ ଖାଇନି, ଆଜି ଭୋଜିରେ ବହୁତ ବଢ଼ିଆ ଆମିଷ ହେଇଛି, ସମସ୍ତେ ଖାଉଛନ୍ତି ଏବଂ ମୋତେ ଖାଇବା ପାଇଁ ବାଧ୍ୟ କରୁଛନ୍ତି, ଆଜି ଗୋଟେ ଥର ଖାଇଦେବି, ତାପରେ ଆଉ ତ ଆଉ କେବେ ଖାଇବି ନ ଖାଇବି ଜୀବନରେ ଆଉ ଖାଇବିନି। ଇଏ ହେଲା ମନୁଷ୍ୟର ସକାମ କର୍ମର ଅଙ୍କୁରୋଦ୍ଗମ ହେଲା। ବାହାରେ ଫାଷ୍ଟଫୁଡ଼ ଅଛି, ଆକର୍ଷଣ, ଇଏ ଅଙ୍କୁରୋଦ୍ଗମ ହେଲା। ଯାହା ନ କରିବା କଥା, ନ ଦେଖିବା କଥା, ଅଜାମିଳଙ୍କର ଆଖିରେ ଅଙ୍କୁରୋଦ୍ଗମ ହେଲା ଏବଂ ତାର ପରିଣତି ଆମେ ଜାଣିପାରିଲେ କ'ଣ ହେଲା। ଏହି ଇନ୍ଦ୍ରିୟ ବିଷୟ ଗୁଡ଼ିକ ସକାମ କର୍ମର ଯେଉଁ ପ୍ରବାହ ଆମ ଶରୀର ଭିତରେ ରହିଛି, ଏ ପ୍ରବାହର କାରଣରୁ ବିଭିନ୍ନ ପ୍ରକାର ଡାଳ ତିଆରି ହେଉଛି, ଗଛ ଆହୁରି ବଢ଼ି ବଢ଼ି ଯାଉଛି ଏବଂ ଏ ବୃକ୍ଷର ବଢ଼ିବାର କାରଣ ହେଲା ଇନ୍ଦ୍ରିୟ ବିଷୟ। ଏବଂ ଏ ଶାଖା ଗୁଡ଼ିକ ବୃଦ୍ଧି ହେଇ ଯେତେବେଳେ ମାନେ ଅଶ୍ୱତ୍ଥ ବୃକ୍ଷରେ ଦେଖିଥିବେ, ଓହଳ ବି ମଝିରେ ସିଏ ଗୋଟେ ବୃକ୍ଷ ଭଳିଆ ସ୍ତମ୍ଭ ଭଳିଆ ରହିଯିବ। ଯେତେବେଳେ ମନୁଷ୍ୟ ଯେଉଁ ତାର ଇନ୍ଦ୍ରିୟ ବିଷୟ ଜାଗ୍ରତ ହେଇଥିବ, ତାକୁ ପରିପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବ, ସେ କ'ଣ କରିବ ନା କର୍ମବନ୍ଧନରେ ତାକୁ ବାନ୍ଧିଦେବ, କର୍ମବନ୍ଧନରେ ତାକୁ ବାନ୍ଧିଦେବ। ଜଣେ ବ୍ୟକ୍ତି ଚାକିରି କରୁଛନ୍ତି, ତାଙ୍କୁ ଆଉ ଜଣେ ବ୍ୟକ୍ତି କହିଲେ, ଆରେ ଚାକିରି କରୁଛୁ, ଟିକେ ଘର ପାଇଁ ଗୋଟେ କାମ କର, ଆଉ ମାନେ ଆମର ଗୋଟେ କ'ଣ ପ୍ଲଟ୍ ବିଜନେସ୍ ଚାଲିଛି, ତୁ ଗୋଟେ ପ୍ଲଟ୍ ବିକିଦେ, ତୋତେ 50,000 ଟଙ୍କା ମୁଁ ଦେବି। ଇଏ ସତ୍ୟ ଘଟଣାଟା। ତ ସେ କ'ଣ କଲେ, ସେ ପ୍ଲଟ୍ ବିକିଲେ, କାହାକୁ ଗୋଟେ ନିଜ ଲୋକକୁ କହିଲେ, କହିଲା ପରେ ସେ ପ୍ଲଟ୍ ବିକ୍ରି ହେଇଗଲା, ତାକୁ 50,000 ମିଳିଲା। ଏ ଯେଉଁ ମାନେ ତାକୁ କିଛି କରୁନଥିଲେ, ଇଏ ତାଙ୍କୁ କହିବା ପରେ ଯେଉଁ କର୍ମର ବୀଜ, ସକାମ କର୍ମର ବୀଜ, ଇନ୍ଦ୍ରିୟ ବିଷୟ 50,000 ମିଳିବାର ଯେଉଁ ବୀଜ ଜାଗ୍ରତ ହେଲା, ତାର ପରିଣତି କ'ଣ ହେଲା? ତାର ପରବର୍ତ୍ତୀ ସମୟରେ ସେ ଦେଖିଲେ ଆରେ ବହୁତ ବଢ଼ିଆ ତ, ତାକୁ କହିଲେ ଆହୁରି ମୋତେ ପ୍ଲଟ୍ ମୋତେ କହ, ମୁଁ ଆହୁରି ବିକ୍ରି କରିବି। ତ ସିଏ ଆରମ୍ଭ ହେଇଗଲା ତାଙ୍କର ଗୋଟେ କର୍ମ। ତ ଇଏ କ'ଣ ହେଲା ନା, ସିଏ ଚାକିରି ପ୍ରତି ଆଉ ଧ୍ୟାନ ଦେଲେନି, କାହିଁକିନା ଏଠି ଅଧିକ ପଇସା ମିଳିବାର ଯେଉଁ ପ୍ରବୃତ୍ତି ରହିଲା, ସେ କର୍ମବନ୍ଧନରେ ବାନ୍ଧି ହେଇଗଲେ। ଏବଂ ପରବର୍ତ୍ତୀ ପରିସ୍ଥିତିରେ ଇଏ ଚାକିରି କରି ମାନେ ଇଏ ଇଲିଗାଲ ହେଲା ଏବଂ ସିଏ ତାଙ୍କର ଚାକିରି ପଳେଇଗଲା। ସେ ଯାଉ ନା କାହିଁକି ବିଷୟ, ତ କର୍ମ ଯେତେବେଳେ ଉଜ୍ଜୀବିତ ହୁଏ, ସେ କେଉଁ ପ୍ରକାର ଭାବରେ କର୍ମ ବନ୍ଧନରେ ଏକଦମ ମୂଳ ପରି ଟାଣ କରିଦିଏ। ଏ ବୃକ୍ଷରୁ ଆମେ ଜାଣିପାରିବା। ଏ ଅସୁସ୍ଥ ବୃକ୍ଷ, ଏଇଟା ଆପଣ ଯାହା ଦେଖୁଛନ୍ତି ହେଉଛି ଗୋଟିଏ ବୃକ୍ଷ। ଇଏ କଲିକତାର ଗୋଟେ ଗାର୍ଡ଼େନରେ ଏ ବୃକ୍ଷ ଅଛି। କହନ୍ତି ଯେ 3 ଏକର ପରିବ୍ୟାପ୍ତ ଏ ବୃକ୍ଷ ରହିଛି, 3 ଏକର ପରିବ୍ୟାପ୍ତ ହେଇ ରହିଛି। ଇଏ ଅତି ଜଟିଳ, ଆପଣ ଜାଣିପାରିବେନି ଏହାର ମୂଳ କେଉଁଠି, ଶାଖା କେଉଁଠି। ତ ଅର୍ଜୁନ ଏ ଜଟିଳତାକୁ ଦେଖି କହୁଛନ୍ତି, ପ୍ରଭୁ ଏ ଜଟିଳତାରୁ ମୁକ୍ତି କେମିତି ମିଳିବ? ଏଥିରୁ ମୁକ୍ତି ପାଇବାର ଉପାୟ କୁହନ୍ତୁ। ଅର୍ଜୁନ, ବାସ୍ତବରେ ଏହି ବୃକ୍ଷର ଆରମ୍ଭ କେଉଁଠି, ଅନ୍ତ କେଉଁଠି ଏବଂ ଏହାର ଅସ୍ତିତ୍ୱ ବିଷୟରେ କେହି ବି ଜାଣନ୍ତି ନାହିଁ, କେହି ବି ଜାଣନ୍ତି ନାହିଁ। କିନ୍ତୁ ଏଥିରୁ ମୁକ୍ତି ପାଇବାର ବିଷୟ ହେଲା ବୈରାଗ୍ୟର ତୀକ୍ଷ୍ଣ କୁରାଢ଼ୀ ଦ୍ୱାରା ଆକୁ ମୂଳରୁ କାଟିଦେବାକୁ ପଡ଼ିବ, ମୂଳରୁ କାଟିଦେବାକୁ ପଡ଼ିବ। ବୈରାଗ୍ୟ ରୂପକ କୁରାଢ଼ୀ ଦ୍ୱାରା, ବୈରାଗ୍ୟତା ଦ୍ୱାରା ହିଁ ଏ ଭୌତିକ ଜଗତର ବନ୍ଧନକୁ ଆମେ କାଟି ଦେଇପାରିବା। ତ ବୈରାଗ୍ୟ ପ୍ରାପ୍ତ ହୁଏ କେଉଁଠୁ ନା ନିଷ୍କାମ କର୍ମରୁ। ତୃତୀୟ ଅଧ୍ୟାୟ। ନିଷ୍କାମ କର୍ମ ଦ୍ୱାରା ଆମେ ବୈରାଗ୍ୟ ପ୍ରାପ୍ତ କରିବା। ଅଭ୍ୟାସ ଠାରୁ ଜ୍ଞାନ, ଜ୍ଞାନ ଠାରୁ ଧ୍ୟାନ, ଧ୍ୟାନ ଠାରୁ ତ୍ୟାଗ। ଏବଂ ହେ ଅର୍ଜୁନ, ତୁମେ ସେହି ବୈରାଗ୍ୟ ବା ନିଷ୍କାମ କର୍ମ ଦ୍ୱାରା ତୁମେ ଏହି କଳ୍ପ ବୃକ୍ଷକୁ କାଟି ଦେଇପାରିବ। ଯେତେବେଳେ ବୃକ୍ଷଟା ଆମେ କାଟିଦେବା, କ'ଣ ରହିବ? ଆମେ ଯାଇ ଚେର ପାଖରେ ପହଞ୍ଚିବା, ଆମେ ତାର ମୂଳ ପାଖରେ ପହଞ୍ଚିବା। ଏବଂ ଏହାର ମୂଳ ପାଖରେ ପହଞ୍ଚିବା ଦ୍ୱାରା ହିଁ ଆମେ ଜାଣିପାରିବା ଯେ ବାସ୍ତବରେ ଆଧ୍ୟାତ୍ମିକ ଜଗତଟାକୁ ଆମେ ଦେଖିପାରିବା। ଆମେ ଭୌତିକ ଜଗତର ମୂଳରେ ଯଦି ନ ପହଞ୍ଚିବା, ଆଧ୍ୟାତ୍ମିକ ଜଗତକୁ ଦେଖିପାରିବା ନାହିଁ। ତେଣୁ ଏହାକୁ ବୈରାଗ୍ୟର କୁରାଢ଼ୀରେ ଏହା କାଟିବାକୁ ପଡ଼ିବ ଏବଂ ଏହାର ମୂଳ ଉତ୍ପତ୍ତି ସ୍ଥଳକୁ ଖୋଜିବାକୁ ପଡ଼ିବ ବା ଆଧ୍ୟାତ୍ମିକ ଜଗତକୁ ଖୋଜିବାକୁ ପଡ଼ିବ। ଏବଂ ଏହା କେତେବେଳେ ସମ୍ଭବ ହୋଇଥାଏ ନା ଯେତେବେଳେ ଆମେ ଶରଣାଗତ ହେଇପାରିବା, ଆମେ ଶରଣାଗତ ହେଇପାରିବା। ତ ଶରଣାଗତ କିପରି ହେବା ଦରକାର? କେଉଁ ପ୍ରକାର ଶରଣାଗତରୁ ଆମର ବୈରାଗ୍ୟତା ପ୍ରାପ୍ତ ହେଇପାରିବ? ତ ଶରଣାଗତ ମୋହରୁ, ଗର୍ବରୁ ମୁକ୍ତ ହେବା। କାହିଁକି ନା ବାସ୍ତବରେ ଇଏ ହେଉଛି ଆମର କାମନା। କାମନା ହେଉଛି ଆମର ଶତ୍ରୁ। ଏ ଶତ୍ରୁରୁ ଯିଏ ମୁକ୍ତି ପ୍ରାପ୍ତ କରିଛି, ବାସ୍ତବରେ ମିଥ୍ୟା ଅଭିମାନରୁ, ତୁଚ୍ଛା ଅଭିମାନରୁ ଯିଏ ମୁକ୍ତି ପ୍ରାପ୍ତ କରିଛି, ସେ ହିଁ ଦିବ୍ୟ ଲୋକକୁ ପ୍ରାପ୍ତ କରିପାରିବ, ସେ ହିଁ ଏ ବୃକ୍ଷକୁ ସେ କାଟିପାରିବ। ଯେଉଁ ଦିବ୍ୟଲୋକ ଯେଉଁ ପ୍ରାପ୍ତ କରିବ, ସେ ଦିବ୍ୟଲୋକଟା କେଉଁ ପ୍ରକାର, ଭଗବାନ ତାର ବି ବର୍ଣ୍ଣନା କରୁଛନ୍ତି। ନ ତଦ୍ ଭାସୟତି ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ୟଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ସେଠି ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ନାହିଁ, ଏମାନଙ୍କ ଦ୍ୱାରା ସେ ସ୍ଥାନ ଆଲୋକିତ ହୋଇନଥାଏ, ସେ ସ୍ଥାନ ସ୍ୱୟଂ ଆଲୋକିତ। ସେଠାରେ ସମସ୍ତଙ୍କ ପାଖରେ ଦିବ୍ୟତା ରହିଥାଏ ଏବଂ ସମସ୍ତେ ଦିବ୍ୟ ଆଲୋକିତ। ଏବଂ ଯେଉଁ ବ୍ୟକ୍ତି ଏହି ସଂସାରକୁ ଯାଇଥାନ୍ତି, ସେମାନେ ଆଉ ପ୍ରତ୍ୟାବର୍ତ୍ତନ କରନ୍ତି ନାହିଁ, ସେମାନେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଯାଇଥାନ୍ତି। ଆମେ ଗୋଟେ ବ୍ରହ୍ମାଣ୍ଡକୁ ଆମେ ଦେଖିପାରୁଛେ, 14 ଲୋକ କେଉଁ ପ୍ରକାର ଭାବରେ ରହିଛି। ମଧ୍ୟରେ ଆମେ ଯେଉଁ ଭୂଲୋକ ଯେଉଁଠି ଆମେ ବାସ କରୁଛେ, ଉପରକୁ ସ୍ୱ ମହର୍ଲୋକ, ଜନଲୋକ, ତପଲୋକ, ବ୍ରହ୍ମଲୋକ, ଏବଂ ଆମର ତଳକୁ ରହିଛି ଭୂଲୋକ, ଅତଳ, ବିତଳ, ସୁତଳ, ରସାତଳ, ତଳିତଳ, ତଳାତଳ, ମହିତଳ, ଶେଷରେ ଯାଇକରି ନର୍କ, ଅନାହତ ନର୍କ। ତ ଏଇ ପ୍ରକାର ଯେଉଁ ଲୋକ ରହିଛି, ଇଏ ହେଉଛି କଳ୍ପବୃକ୍ଷ ସଦୃଶ। ଇଏ ସବୁଠି ବନ୍ଧନର କାରଣ ରହିଛି। ତ ବାସ୍ତବରେ ଏ ଜୀବ ଯେତେବେଳେ କି ଭଗବତ ଧାମକୁ ଯାଇଥାଏ, ସେ ଆଉ ଜନ୍ମ ମୃତ୍ୟୁ ଚକ୍ରରେ ଆସେ ନାହିଁ। ତେବେ ଅର୍ଜୁନଙ୍କର ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଜୀବଟା କିଏ ଏବଂ ସିଏ କାହିଁକି ଆସିଲା କାହିଁକି? ତ ଭଗବାନ କହୁଛନ୍ତି, ମମେବାଂଶୋ ଜୀବଲୋକେ ଜୀବଭୂତ ସନାତନ ମନଃ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷୟତି। ଅର୍ଜୁନ, ମୋର ହିଁ କ୍ଷୁଦ୍ର ଅଂଶ ଅଟେ ଜୀବ, ମୋର ହିଁ ଅଂଶ ଅଟେ। ଯେମିତିକି ପଦ୍ମ ଫୁଲଟେ ନେବା, ଏ ଗୋଲାପ ଫୁଲ ଗୋଟେ ନେବା, ଗୋଲାପ ଫୁଲର ଗୋଟେ ପାଖୁଡ଼ା ଆମେ ବାହାର କରି ନେବା। ଆଚ୍ଛା, ସେ ପାଖୁଡ଼ାର ଯେଉଁ ସୁଗନ୍ଧ ଏ ମୂଳ ଗୋଲାପ ଫୁଲର ସୁଗନ୍ଧ ସହିତ ସମାନ ହେବ ନା ଏ ଫୁଲର ସୁଗନ୍ଧ ଠାରୁ ଅଲଗା ହେବ? ହରେ କୃଷ୍ଣ, କିଏ କହିପାରିବା? ଗୋଟେ ଗୋଲାପ ଫୁଲର ଗୋଟେ ପାଖୁଡ଼ା ଯଦି ଆମେ ଛିଣ୍ଡେଇ ନେବା, ତ ତାହାର ସୁଗନ୍ଧ ମୂଳ ଗୋଲାପ ଫୁଲର ସୁଗନ୍ଧ ସହିତ ସମାନ ନା ଅଲଗା?
ହରେ କୃଷ୍ଣ ପ୍ରଭୁ, ସମାନ ପ୍ରଭୁ।
ସମାନ ହେବ। ତ ଯେତେବେଳେ ଜୀବ ଭଗବାନଙ୍କର ଅଂଶ, ତେବେ ଭଗବାନଙ୍କର ଯେଉଁ ପ୍ରକୃତି ରହିଛି, ଏ ଜୀବ ପାଖରେ ମଧ୍ୟ ସେଇ ପ୍ରକୃତି ରହିଛି। ଭଗବାନ ହେଉଛନ୍ତି ସ୍ୱାଧୀନ ଏବଂ ଜୀବ ମଧ୍ୟ ସ୍ୱାଧୀନ। କିନ୍ତୁ ସେ ସ୍ୱାଧୀନତାର ସେ କ'ଣ କରିଥାଏ ନା, ସୁଯୋଗ ନେଇ ସିଏ ଇନ୍ଦ୍ରିୟମାନଙ୍କର କବଳିତ ହେଇଥାଏ।
ମାୟାର କବଳତା ଭିତରେ ବାନ୍ଧି ହେଇଥାଏ। ବାସ୍ତବରେ ଯେଉଁମାନେ କହନ୍ତି ନା ଆମକୁ ସ୍ୱାଧୀନ ଆବଶ୍ୟକ, ସ୍ୱାଧୀନତା ଆବଶ୍ୟକ, ଏ ସ୍ୱାଧୀନତା ସବୁଠି ମଧ୍ୟ ଉଚିତ ନୁହେଁ। ଜଣକୁ ଗୋଟେ ଘରେ ରଖିଦେବେ, ଗୋଟେ ସ୍ଥାନରେ ରଖିଦେବେ, ସେ ସ୍ଥାନରେ କିଏ ନଥିବ, କେହି ଲୋକ ନଥିବେ, ବାସ୍ ତୁ ଏଇ ଏରିଆର ମାଲିକ, ତୁ ଯାହା କରୁଛୁ କର, ଖାଇଯା, ଯାହା ଶୋ, ଯେତେବେଳେ ଚାହିଁଲୁ ଶୋଇପାରିଲୁ, ଯେତେବେଳେ ଚାହିଁଲୁ ଖାଇପାରିଲୁ, ତୁ ଯାହା କରୁଛୁ କର। ସେ ଲୋକ ସ୍ଥିର ହେଇ ରହିପାରିବ? ଆମ କଥା ଚିନ୍ତା କରନ୍ତୁ, ଆମକୁ ଯଦି ଗୋଟେ ବଡ଼ ବଙ୍ଗଳା ଦିଆଯିବ, ସେଠି ଖାଇବା ପିଇବା ବ୍ୟବସ୍ଥା ଦିଆଯିବ, ଆମକୁ କୁହାଯିବ ଆମ ସହିତ କେହି ମିଶିବେନି, ତୁ ପୁରା ସ୍ୱାଧୀନ, ତୁ ଯାହା ଅଛି ସେଠି ଖା, ଯେତେବେଳେ ଚାହୁଁଛୁ ଶୋ, ମାସେ ରହିପାରିବା? ମାସେ ଚିନ୍ତା କରନ୍ତୁ, ରହିପାରିବା? ହରେ କୃଷ୍ଣ।
ନାଇଁ ପ୍ରଭୁଜୀ।
ରହିପାରିବାନି। ତ ପ୍ରତ୍ୟେକ କ୍ଷେତ୍ରରେ ସ୍ୱାଧୀନତା ମଧ୍ୟ ଉତ୍ତମ ନୁହେଁ। ମନୁଷ୍ୟ ସ୍ୱାଧୀନତା ଦ୍ୱାରା କ'ଣ କରିଥାଏ ନା, ସିଏ ତାର ଇଚ୍ଛାର ଅପବ୍ୟବହାର କରିଥାଏ। ଏବଂ ଏଇ ଯେଉଁ ଜୀବଟା ଏ ଭଗବତ ଗୁଣର ଅପବ୍ୟବହାର କରିଛି, ଭଗବତ ଗୁଣର ଅପବ୍ୟବହାର କରିଛି ଏବଂ ଅପବ୍ୟବହାର କରି ସେ କ'ଣ କଲା ନା ବନ୍ଧନରେ ବାନ୍ଧି ହେଇଗଲା। ଭଗବାନ ଏବଂ ତାଙ୍କର କ୍ଷୁଦ୍ର ଅଂଶ ହେଉଛି ଆତ୍ମା, ଏବଂ ଆତ୍ମା ଇଏ ହେଉଛି ସ୍ୱତନ୍ତ୍ର, ସ୍ୱାଧୀନ। ଯଦି ସ୍ୱାଧୀନତାର ସଦୁପଯୋଗ କଲା, ତେବେ ସେ ମୁକ୍ତ ଜୀବ ବୋଲି କୁହାଗଲା, ଏବଂ ସ୍ୱାଧୀନତାର ଯଦି ଦୁରୁପଯୋଗ କଲା, ସେ ବଦ୍ଧ ଜୀବନ ଆରମ୍ଭ ହେଲା। ଆମେ ଏହି ଅଧ୍ୟାୟରେ ଶେଷରେ ପଢ଼ିବା ଏହି ଦୁଇ ଜୀବ। ବେଦରେ ଏହି ଦୁଇ ଜୀବ ହିଁ ବର୍ଣ୍ଣନା ଅଛି, ଏହି ଦୁଇ ଜୀବଙ୍କର ପାର୍ଥକ୍ୟତା ବର୍ଣ୍ଣନା ଅଛି। ଅର୍ଜୁନ, ଶରୀରଂ ଯଦବାପ୍ନୋତି ଯଚ୍ଚାପ୍ୟୁତ୍ କ୍ରାମତୀଶ୍ୱରଃ ଗୃହୀତ୍ୱେତାନି ସଂଜାତି ବାୟୁର୍ଗନ୍ଧା ନିବାସୟାତ୍। ମଣିଷ ଏହି ସ୍ଥିତିକୁ ଆସିଲା କାହିଁକି? ଏହି ପ୍ରକାର ସ୍ୱାଧୀନତାର ଅପବ୍ୟବହାର କରିବାର କାରଣ କ'ଣ? ତାର କାରଣ ହେଲା ସେ ଯାହାକୁ ବ୍ୟବହାର କରୁଛି ତାକୁ ଚିହ୍ନି ପାରୁନି। ଏ ଯେଉଁ ଇନ୍ଦ୍ରିୟର ବ୍ୟବହାର କଲା, ବାସ୍ତବରେ ଇନ୍ଦ୍ରିୟଟା ତାର ନୁହେଁ, ଏ ଇନ୍ଦ୍ରିୟଟା ହେଉଛି ଶରୀରର। ଏ ଇନ୍ଦ୍ରିୟଟା ହେଉଛି ଏ ଶରୀରର, ଏବଂ ଶରୀରଟା ତାର ନୁହେଁ। ସେ କ'ଣ ଭାବିଥାଏ? ନାଇଁ ନାଇଁ, ମୁଁ ମଧ୍ୟ ମୋର ଏ ଶରୀର। ଆତ୍ମା ଏବଂ ଶରୀରର ବିଭେଦତା ନ ଜାଣିପାରି ସେ ଶରୀରର କର୍ମକୁ ଆତ୍ମାର କର୍ମ ବୋଲି ଧରିନେଲା ଏବଂ ଶରୀରର ସୁଖକୁ ଆତ୍ମାର ସୁଖ ବୋଲି ଧରିନେଲା ଏବଂ ଶରୀରର ମାୟାର ବନ୍ଧନକୁ ଆତ୍ମାର ଆନନ୍ଦ ବୋଲି ଧରି ନେଇ ଆତ୍ମାଟି ବନ୍ଧନରେ ବାନ୍ଧି ହେଇଗଲା। ଏହି ପ୍ରକାର ଆତ୍ମା ବନ୍ଧନରେ ବାନ୍ଧି ହୋଇ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲୁଥାଏ। ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲୁଥାଏ। କିଛି ଲୋକ କହନ୍ତି ନା, ମୁଁ ସୁଇସାଇଡ଼ କରିଦେବି, ମୋର ମନ ଭଲ ନାହିଁ, ମୁଁ ଆଉ କିଛି ଭଲ ନାହିଁ, ସୁଇସାଇଡ଼ କରିଦେବି। ସେମାନଙ୍କ ପାଇଁ ଏ ଶ୍ଲୋକଟା ହେଡ଼ଲାଇନ୍ କରିକିରି ସଦାବେଳେ ଶୁଣନ୍ତୁ, ସଦାବେଳେ ଶୁଣନ୍ତୁ। ଗୃହୀତ୍ୱେତାନି ସଂଜାତି ବାୟୁର୍ଗନ୍ଧା ନିବାସୟାତ୍। ଯେଉଁ ପ୍ରକାର ଭାବରେ ବାୟୁ ସୁଗନ୍ଧ ହେଉ ଏବଂ ଦୁର୍ଗନ୍ଧ ହେଉ, ଯାହା କଲେ ମଧ୍ୟ ସେ ବହନ କରି ଆଗକୁ ନେଇଥାଏ। କୌଣସି ଜାଗାରେ ଭୋଜି ଯଦି ହେଉଥିବ, ଆମେ କହୁଛେ ନା ଏଠି ଭୋଜି ହେଉଛି। କୌଣସି ଜାଗାରେ ଯଦି ହୋମ ଯଜ୍ଞ ହେଉଥିବ, ଏଠି ହୋମ ଯଜ୍ଞ ହେଉଛି କେଉଁଠି। ବର୍ଷା ହେଲେ କୌଣସି ଜାଗାରେ ବର୍ଷା ହେଉଥିବ, ସେଇଠୁ ଯେଉଁ ମାଟିର ସୁଗନ୍ଧ ଆସିବ, ଆମେ କହୁଛେ ନାଇଁ କୌଣସି ଜାଗାରେ ବର୍ଷା ହେଲା, ଏ ପାଖ ଆଖରେ ବର୍ଷା ହେଲା। ତ ଏ ବାୟୁ ଏ ସୁଗନ୍ଧକୁ ଆଣିଥାଏ। ସେମିତି ଏ ଶରୀରଟା ଯେତେବେଳେ ପରିବର୍ତ୍ତନ ହେଇଯାଏ, ଏ ଆତ୍ମା ସେମିତି କ'ଣ କରିଥାଏ, ତାର ମନ ଏବଂ ଇନ୍ଦ୍ରିୟର ବିଷୟବସ୍ତୁକୁ ଆଗକୁ ନେଇଯାଇଥାଏ ଏବଂ ମନ ଇନ୍ଦ୍ରିୟର ବିଷୟବସ୍ତୁ ଅନୁସାରେ ସିଏ ପୁନର୍ବାର ଶରୀର ପ୍ରାପ୍ତ କରିଥାଏ। ଏବଂ ସେଇ ଭିତରେ ସିଏ ଗତି କରିଥାଏ। ତ ଅର୍ଜୁନ କହୁଛନ୍ତି, ପ୍ରଭୁ ଭଗବାନ ମାନେ ମନୁଷ୍ୟ ଜାଣୁନି କେମିତି ଏଇ ଜିନିଷ। ଏହାର କାରଣ ହେଲା ଆତ୍ମଜ୍ଞାନରେ ଅଜ୍ଞାନବଶତଃ, ଆତ୍ମଜ୍ଞାନରେ ଅଜ୍ଞାନବଶତଃ ଏ ଯେଉଁ ଜଡ଼ ଶରୀରରେ ଇନ୍ଦ୍ରିୟ ଭୋଗରେ ଲିପ୍ତ ରହିଥିବାର କାରଣରୁ ସେ ଆତ୍ମଜ୍ଞାନକୁ ତ ଜାଣିଲା ନାହିଁ ଏବଂ ଏ ଜଡ଼ ଶରୀରର ଇନ୍ଦ୍ରିୟ ଭୋଗରେ ସଦା ଲିପ୍ତ ରହିଥିବା କାରଣରୁ ସିଏ ଆତ୍ମା ଏବଂ ଶରୀରର ପ୍ରଭେଦକୁ ଜାଣିବାକୁ ଚେଷ୍ଟା ହିଁ କଲା ନାହିଁ, ଜାଣିଲା ବି ନାହିଁ। ଏବଂ ଏ ଅଜ୍ଞାନର କାରଣ କ'ଣ? ଏ ଅଜ୍ଞାନର ଜାତ କେଉଁଠୁ? ନା ଅଶୁଦ୍ଧ ଅନ୍ତଃକରଣର କାରଣ, ଅଶୁଦ୍ଧତାର କାରଣ। ଏବଂ ଯେଉଁମାନେ ଅଶୁଦ୍ଧତା ଅବଲମ୍ବନ କରିଥାନ୍ତି ସେମାନେ ବାସ୍ତବରେ ଆତ୍ମଜ୍ଞାନକୁ ପ୍ରାପ୍ତ କରିପାରନ୍ତି ନାହିଁ। ଜଣେ କହିବ, ପ୍ରଭୁଜୀ ମୁଁ ଏ ସପ୍ତାହଟାକ ଗାଧେଇନି, ମୁଁ ତ ଜାଣିଛି ଆତ୍ମା କ'ଣ ଶରୀର କ'ଣ, ଜାଣିଲେ ହେବନି, ଅନ୍ତଃକରଣଟା ଶୁଦ୍ଧ ନାହିଁ। ମୁଁ ଆମିଷ ଖାଉଛି ପ୍ରଭୁ, ମୁଁ ତ ଜାଣିଛି ଆତ୍ମା କ'ଣ ଶୁଦ୍ଧ କ'ଣ, ମୁଁ ତ ବହି ପଢ଼ିଛି। ଜାଣିଲେ ହେବନି, ଜାଣିଲେ ହେବନି। ଅଶୁଦ୍ଧତା କୌଣସି ପ୍ରକାରେ, ହଁ କହିବା ପାଇଁ ହେଇପାରେ, କିନ୍ତୁ ବ୍ୟବହାରରେ ଇଏ କେବେ ବି ଆଣିବାକୁ ଦେବ ନାହିଁ। ଇଏ ବ୍ୟବହାରରେ କେବେ ବି ଆଣିବାକୁ ଦେବ ନାହିଁ। ଏବଂ ଯେତେବେଳେ ପର୍ଯ୍ୟନ୍ତ ବ୍ୟବହାରରେ ନାହିଁ, ଇଏ କହିବା ଅନ୍ୟ ପ୍ରତି ମଧ୍ୟ କ'ଣ ପ୍ରଭାବ ପକାଇବ ନାହିଁ। ଜଣେ ସାଧୁ ସେ ଯାହା କହିଲେ ତାହା ହୁଏ ବୋଲି ଜଣେ ଆଣି ତାଙ୍କର ଛୁଆକୁ କହିଲେ, ମିଠା ଖାଉଛି, ଆପଣ ଟିକେ ମନା କରନ୍ତୁ। ସେ କହିଲେ ଠିକ୍ ଅଛି, ତ ମାସେ ପରେ ଆସ ମନା କରିବି। ମାସେ, 2 ମାସ, 3 ମାସ, 4 ମାସ କଲା। 4 ମାସ ପରେ ଆସିଲା ପରେ କହିଲେ, ଝିଅ ତୁ ମିଠା ଖା ନା। ତ ମା କହିଲେ, ଆପଣ ଏ ତ ପ୍ରଥମ ଥର କହିଥାନ୍ତେ, ମୋତେ 4 ଥର ଟ୍ରେନରେ ଦୌଡ଼ିଲେ କ'ଣ ପାଇଁ ଏତିକି ଆଗ ଖର୍ଚ୍ଚ କରି ମୋତେ ଆସିବାକୁ ପଡ଼ିଲା। ଆରେ ମୁଁ ନିଜେ ମିଠା ଖାଉଥିଲି ନା। ତ ମୁଁ ଯେତେବେଳେ ଅଭ୍ୟାସକୁ ପରିଣତ କରିନି, ତେବେ ମୋର କହିବାର କିଛି କାମ ଦେବ ନାହିଁ। ମୁଁ କହିଦେବି ଯେ ମିଠା ଖା ନା, ସେତେବେଳେ ବି କହିପାରିଥାନ୍ତି, ଏବେ ବି କହିପାରିଥାନ୍ତି, କିନ୍ତୁ ସେତେବେଳେ କହିଥିଲେ କାମ ଦେଇନଥାନ୍ତା, ଯେହେତୁ ମୁଁ ମିଠା ଖାଉଛି। ମୁଁ ଅନ୍ତଃଶୁଦ୍ଧକରଣ ନଥିବା କହିବା ପାଇଁ ହେଇପାରେ, ହଁ ଆତ୍ମା କ'ଣ, କିନ୍ତୁ ବାସ୍ତବରେ ଉପଲବ୍ଧି, ବାସ୍ତବ ଉପଲବ୍ଧିର ଯେଉଁ ବାକ୍ୟ ଏବଂ ଉପଲବ୍ଧିର ଯେଉଁ ଭାବ, ତାକୁ ପ୍ରାପ୍ତ କରିହେବ ନାହିଁ। ତେଣୁ ଅନ୍ତଃକରଣ ଶୁଦ୍ଧ ରହିବା ଇଏ ଆବଶ୍ୟକ। ଇଏ ଯଦି ଅନ୍ତଃକରଣ ଯଦି ଶୁଦ୍ଧ ନାହିଁ, ତେବେ ଜ୍ଞାନ ମଧ୍ୟ ଅଜ୍ଞାନରେ ପରିଣତ ହେଇଯାଏ, ଜ୍ଞାନ ମଧ୍ୟ ଅଜ୍ଞାନ ପରିଣତ ହେଇଯାଏ। ଏବଂ ଅନ୍ତଃକରଣ ଶୁଦ୍ଧତା ଆମେ ପଢ଼ିଲେ ଦ୍ୱାଦଶ ଅଧ୍ୟାୟରେ 31ଟି ଗୁଣ ବିକଶିତ କରିବାର ଅଛି। ଆଧ୍ୟାତ୍ମିକତାରେ ଗୁଣର ବିକାଶ ବହୁତ ଅଧିକ ଅଟେ, ବହୁତ ଅଧିକ ଅଟେ। ଭୌତିକ ଜଗତରେ ଗୁଣର କିଛି ଆବଶ୍ୟକ ନାହିଁ। ଆପଣଙ୍କର ସେ ବସ୍ ହେଇଥିବ, ବହୁତ ପ୍ରକାର ଖରାପ କାମରେ କରୁଥିବ, ନଶା କରୁଥିବ, କିନ୍ତୁ ଆପଣଙ୍କର ବସ୍ ହେଇଥିବ।
ଇଏ ଭୌତିକ ଜଗତ, ଭୌତିକତାରେ ଯେ ନମସ୍କାର ପ୍ରାପ୍ତ କରିବାର ଯୋଗ୍ୟ ହୋଇନଥିବ, କିନ୍ତୁ ଆପଣ ତାକୁ ନମସ୍କାର କରିବାକୁ ବାଧ୍ୟ ହେଉଥିବେ ଏ ଭୌତିକ ଜଗତରେ। କିନ୍ତୁ ଆଧ୍ୟାତ୍ମିକ ଜଗତରେ ବିନା ଗୁଣର ବିକାଶରେ କୌଣସି କାମ ହୋଇପାରିବ ନାହିଁ। ଗୁଣର ବିକାଶ ଆବଶ୍ୟକ ଅଟେ। ତ ଗୁଣର ବିକାଶ ହିଁ ମନୁଷ୍ୟକୁ ଆତ୍ମା ଦର୍ଶନ କରିବାର ରାସ୍ତା ପ୍ରଦାନ କରିଥାଏ। ତେଣୁ ଗୁଣର ବିକାଶ କରିବା ଇଏ ଆବଶ୍ୟକ ଏବଂ ଗୁଣର ବିକାଶ ଇଏ ଶୁଦ୍ଧତା, ଅନ୍ତଃକରଣର ଶୁଦ୍ଧତା, ପବିତ୍ରତାରୁ ଇଏ ଜାଗ୍ରତ ହେଇଥାଏ। କାଳିଦାସଙ୍କର କଥା ମୁଁ କହିଥିଲି, ଓଟକୁ ଉଚ୍ଚାରଣ କରିପାରୁନଥିଲେ। ଓଟକୁ ସଂସ୍କୃତରେ ଉଷ୍ଟ୍ର କୁହାଯାଏ। ପତ୍ନୀ ପଚାରୁଛନ୍ତି, କ ରାବତୀ, କିଏ ରାବ ରାବ ମାନେ ବୋବଉଛି? କାଳିଦାସ କହୁଛନ୍ତି କି ଉଟ୍ର, କେତେବେଳେ କହୁଛନ୍ତି ଉଷ୍ଠ। ତ ସିଏ ରାଜକୁମାରୀ ରାଗିଗଲେ, ମୋତେ ଏଇ ପ୍ରକାର ଏକ ପଣ୍ଡିତ ସହିତ ବିବାହ କରାଯାଇଛି ଯିଏକି ଉଚ୍ଚାରଣହୀନ, ଶୁଦ୍ଧତା ହିଁ ନାହିଁ। ତାଙ୍କୁ ବାହାର କରି କବାଟ ଦେଇଦେଲେ, ମୋର ଦୁର୍ଭାଗ୍ୟ କହି। ପରବର୍ତ୍ତୀ ପରିସ୍ଥିତିରେ ସିଏ ରାଜକୁମାରୀ ଯାହା କହିଥିଲେ ଉଷ୍ଟ୍ରେ ଦମ୍ପତି ରମ୍ବା ସମ୍ବା, ତାକୁ ନେଇ ସେ ଚାରୋଟି ଗ୍ରନ୍ଥ ରଚନା କରିନେଲେ ଭଗବାନଙ୍କର କୃପାରୁ। ତେଣୁ ଶୁଦ୍ଧତା ଇଏ ଅଜ୍ଞାନକୁ ଦୂର କରିଥାଏ, ଇଏ ଅଜ୍ଞାନକୁ ଦୂର କରିଥାଏ ଏବଂ ଅଜ୍ଞାନର ଦୂରତା ଆତ୍ମାକୁ ବୋଧ କରିଥାଏ। ଆତ୍ମା ବିଷୟରେ ଜାଣିବା ନୁହେଁ, ଆତ୍ମାକୁ ବୋଧ କରିବା, ଉପଲବ୍ଧି କରିବା ଏବଂ ତଦ୍ଦତ୍ କର୍ମ କରିବା ଇଏ ଆବଶ୍ୟକ ଅଟେ। ତ ଅର୍ଜୁନ କହୁଛନ୍ତି, ଯେଉଁମାନେ ଅଜ୍ଞାନ, ଯେଉଁମାନଙ୍କର ଶୁଦ୍ଧକରଣ ନାହିଁ, ସେମାନେ ଆତ୍ମଦର୍ଶନ କରିପାରିନାହାନ୍ତି, ସେମାନେ ତାଙ୍କର ନିଜର ଇଚ୍ଛା ଦ୍ୱାରା ପତିତ ହୋଇଛନ୍ତି। ଆପଣ କ'ଣ ସେମାନଙ୍କୁ ପତିତ ବୋଲି ତ୍ୟାଗ କରିଦେଇଛନ୍ତି? ଆପଣ କ'ଣ ସେମାନେ ବୁଝୁନାହାନ୍ତି ବୋଲି ଛାଡ଼ି ଦେଇଛନ୍ତି? ଅବୁଝା ସନ୍ତାନ ବୋଲି ସେମାନଙ୍କୁ ତ୍ୟାଗ କରିଦେଇଛନ୍ତି? ଭଗବାନ କହୁଛନ୍ତି, ନା ନା ନା, ମୁଁ ସେୟା କରିନି ଅର୍ଜୁନ, ମୁଁ ସେୟା କରିନି। ମୁଁ ବାରମ୍ବାର ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରୁଛି ସେମାନେ ଜ୍ଞାନଯୁକ୍ତ ହୁଅନ୍ତୁ, ସେମାନେ ବୁଝିପାରନ୍ତୁ, ସେମାନେ ତାଙ୍କର ଇଚ୍ଛାକୁ ଆତ୍ମ ଇଚ୍ଛାକୁ ପରିବର୍ତ୍ତନ କରିନିଅନ୍ତୁ। ସେଥିପାଇଁ ବୋଲି ତ ମୁଁ ବାରମ୍ବାର ତାଙ୍କୁ ସାହାଯ୍ୟ କରିଛି, ସୁଯୋଗ ଦେଉଛି। କେମିତି ନା, ଯଦା ବିତ୍ୟଗତଂ ତେଜୋ ଜଗତ ଭାଷୟତେ ଅଖିଳମ। ସେମାନଙ୍କର ରହିବା ପାଇଁ ମୁଁ ସୂର୍ଯ୍ୟ ପ୍ରଦାନ କରିଛି, ସେମାନଙ୍କର ଖାଦ୍ୟରେ ପୁଷ୍ଟତା ପ୍ରଦାନ କରିବା ପାଇଁ ମୁଁ ଚନ୍ଦ୍ର କିରଣ ଦେଇଛି, ଶୀତଳତା ପ୍ରଦାନ କରିବା ପାଇଁ ଚନ୍ଦ୍ର ରହିଛନ୍ତି, ଅଗ୍ନି ଦେଇଛି ଉତ୍ତାପ ପ୍ରାପ୍ତ କରିବା ପାଇଁ, ଆଲୋକ ପ୍ରାପ୍ତ କରିବା ପାଇଁ ମୁଁ ସବୁକିଛି ଦେଇଛି। ଗାମା ବିଶ୍ୱଚ ଭୂତାନି ଧାରୟାମି ଅହମୋଜସା। ମୁଁ ସମସ୍ତ ପ୍ରାଣୀଙ୍କର ପୋଷଣ କରିଥାଏ, ସେମାନଙ୍କୁ ଖାଦ୍ୟ ବି ଦେଇଥାଏ ଏବଂ ସେ ଖାଦ୍ୟରେ ଯେଉଁ ସ୍ୱାଦିଷ୍ଟତା ତାକୁ ବି ପ୍ରଦାନ କରିଥାଏ। ଏବଂ ସେତିକି ନାହିଁ ଅର୍ଜୁନ, ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତଃ। ମୁଁ ବୈଶ୍ୱାନର ଅଗ୍ନି ରୂପରେ ସମସ୍ତ ପ୍ରାଣୀଙ୍କର ଶରୀର ଭିତରେ ରହିଛି। ଆମେ ଆୟୁର୍ବେଦିକ ଶାସ୍ତ୍ରରେ ଜାଣିପାରିବା ଯେ ମନୁଷ୍ୟ ଭିତରେ 13ଟି ଅଗ୍ନି ରହିଥାଏ। 13ଟି ଅଗ୍ନି ରହିଥାଏ। ଅଗ୍ନି ଶରୀରର ସମ୍ପର୍କ ବହୁତ ଦୃଢ଼ ଅଟେ। ମନୁଷ୍ୟ ଜନ୍ମ ସମୟରେ ଅଗ୍ନିରୁ ହିଁ ଜାତ ହେଇଥାଏ। ଜଠର ଅଗ୍ନି, ଜଠରରେ ଯେଉଁ ଅଗ୍ନି ରହିଛି ସେ ଅଗ୍ନି ଭିତରୁ ହିଁ, ଭିତରେ ବି ଅଗ୍ନି ଭିତରେ ରହିଥାଏ, ଅଗ୍ନିରୁ ହିଁ ଜାତ ହେଇଥାଏ। ଏବଂ ଯେତେବେଳେ କି ମୃତ୍ୟୁ ହେଇଯାଏ, ଶରୀରଟା ପୁଣି ହାତରେ ଅଗ୍ନି ଭିତରେ ହିଁ ଚାଲିଯାଏ। ଯେହେତୁ ଅଗ୍ନିରୁ ଆସିଥିଲା, ଅଗ୍ନି ଭିତରେ ହିଁ ଚାଲିଥାଏ। ଏବଂ ଯେଉଁ ପାଳନ ସିଏ ବି ଅଗ୍ନି ଦ୍ୱାରା ହିଁ ହେଇଥାଏ। এই ବୈଶ୍ୱାନର ଅଗ୍ନି ହଜମ କରିଥାଏ, ହଜମ ଦ୍ୱାରା ଶକ୍ତି ପ୍ରାପ୍ତ ହେଇଥାଏ।
ତେଣୁ ଅଗ୍ନିକୁ ସମ୍ମାନ ଦେବା ଇଏ ମନୁଷ୍ୟର ସାମାନ୍ୟ ବୋଧତା ଅଟେ। ଅଗ୍ନିକୁ ସମ୍ମାନ ଦେବା। ଯେଉଁମାନେ ଦୀପ ଜଳାଉଛନ୍ତି ସେମାନେ ମନେ ରଖିବା ଉଚିତ, ଭାଗବତମର ବର୍ଣ୍ଣନା ବିଷୟ ଅଟେ। ଦୀପକୁ କେବେ ହେଲେ ମାନେ ମଇଳା ରଖିବେନି। ଦୀପକୁ ସଦାବେଳେ ଶୁଦ୍ଧ ରଖିବା, ସଫା ରଖିବା, ଯେଉଁ ସଳିତା ଦେଉଛନ୍ତି ତାକୁ ସଫା ରଖିବା ଏବଂ ସେଥିରେ ଅଗ୍ନି ସଂଯୋଗ କରିବା, ଅଗ୍ନି ସ୍ଥାପନ କରିବା, ଶୁଦ୍ଧ ଅଗ୍ନି ସ୍ଥାପନ ହେବ। ଯଦି ମଇଳା ରଖିବା ତେବେ ମନେ ରଖନ୍ତୁ ଶରୀର କେବେ ହେଲେ ସୁସ୍ଥ ରହିବ ନାହିଁ। ଶରୀର ସୁସ୍ଥ ରହିବ ନାହିଁ। ଅଗ୍ନିର ମହତ୍ଵ ରହିଛି। ତେଣୁ ଅଗ୍ନିକୁ ଫୁଙ୍କ ମାରି, ପାଟିରେ ଫୁଙ୍କ ମାରି ଲିଭେଇବା ଇଏ ଅଶୁଭ ସଂକେତ ବୋଲି ଧରାଯାଇଥାଏ। ଇଏ ଅଶୁଭ ସଂକେତ। ଅଗ୍ନିକୁ ଫୁଙ୍କ ମାରି ଲିଭେଇବା, ତାକୁ ଅଇଁଠା କରିବା, ଇଏ ଅଶୁଦ୍ଧତାର ପରିଚୟ ପ୍ରଦାନ ହୋଇଥାଏ। ତେଣୁ ଅଗ୍ନି ଆମକୁ ସଦା ସର୍ବଦା ଧାରଣ କରି ରଖିଥାଏ। ଅର୍ଜୁନ, ମୁଁ ନିଜେ ଅଗ୍ନି ସ୍ୱରୂପରେ ମଣିଷର ଶରୀରରେ ରହି ତାକୁ ହଜମ କରିବାରେ, ତାର ଖାଦ୍ୟର ହଜମ କରିବାରେ ସାହାଯ୍ୟ କରିଥାଏ ଏବଂ ସେଥିରୁ ଶକ୍ତି ପ୍ରଦାନ କରିଥାଏ। ସେତିକି ନାହିଁ ଅର୍ଜୁନ, ମୁଁ ସମସ୍ତଙ୍କର ଭିତରେ ପରମାତ୍ମା ରୂପରେ ବିରାଜମାନ ହୋଇ ରହିଥାଏ। ମୁଁ ସମସ୍ତଙ୍କ ପାଖରେ ପରମାତ୍ମା ରୂପରେ ବିରାଜମାନ ହୋଇ ରହିଥାଏ। ଏଇଟା କହିବା ସମୟରେ ଜଣେ ଆମର ବନ୍ଧୁ କହିଲେ, ସେ ତ ପରମାତ୍ମା ରୂପରେ ବିରାଜମାନ ହେଇକିରି ଆମେ ଯାହା କରୁଛେ ସେ ଖବର ଦେଇକିରି ଆମକୁ ଅସୁବିଧା ନାହିଁ। ଯାହା କରୁଛେ, ଯାହା ଭଲ କରୁଛେ ମଧ୍ୟ ଆମର ଭଲଟାକୁ ଜଣାଇବା ପାଇଁ କ'ଣ କରିବାର ଅଛି? ଶରୀରର ଭଲକୁ ଜଣାଇବା ପାଇଁ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ଅଛି, ହ୍ୱାଟ୍ସଆପ୍, ଫେସବୁକ୍, ସବୁଥିରେ ଆମେ ଛାଡ଼ିବା ଏଇଟା ଭଲ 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 କହି। କିନ୍ତୁ ଆତ୍ମାର ଭଲକୁ, ଆତ୍ମାର ଯେଉଁ ଆମ ମାନେ ଆଧ୍ୟାତ୍ମିକ କର୍ମ କରିଛେ, ସେ ଆଧ୍ୟାତ୍ମିକ କର୍ମର ସାକ୍ଷୀ କିଏ? ମୁଁ ଆଜି ଏଇ ପ୍ରକାର ଭଲ କର୍ମ କରିଛି, କିଏ କହିପାରେ ତ କର୍ମ କରିଛି କି ନ କରିଛି? କିନ୍ତୁ ଯାହା କର୍ମ କରିଛି ତାର ସାକ୍ଷୀ କିଏ? ପରମାତ୍ମା ନିଜେ ସବୁର କିଛି ରଖିଛନ୍ତି ରେକର୍ଡ଼। ଜନ୍ମ ହେବାଠୁ ମୃତ୍ୟୁ ପର୍ଯ୍ୟନ୍ତ ସେ କ'ଣ କ'ଣ କରିଛି ଏବଂ ସେଇ ଅନୁସାରେ ହିଁ ସେ ପ୍ରାପ୍ତ କରିଥାଏ। ଅର୍ଜୁନ, ମନୁଷ୍ୟ ଯେଉଁ ସ୍ମରଣ ଶକ୍ତି ପ୍ରାପ୍ତ କରିଥାଏ, ଇଏ ମୋ ଠାରୁ ପ୍ରାପ୍ତ କରିଥାଏ। ମୋର ପ୍ରବଳତା କାରଣରୁ, ମୋର ଆଶୀର୍ବାଦର କାରଣରୁ ମନୁଷ୍ୟ ସ୍ମରଣ ଶକ୍ତି ପ୍ରାପ୍ତ କରିଥାଏ। ତାଦ୍ୱାରା ସେ ବହୁତ କଥା ମନେ ରଖିଥାଏ। ପିଲାଦିନେ କ'ଣ କରିଥିଲା, ବୁଢ଼ାବେଳେ ମନେ ରଖିଥିବ। ଏବଂ କିଛି ବିଷୟ ଅଛି ଯାହାକୁ ବିସ୍ମରଣ କରିବା ମାନେ ଭୁଲିଯିବାଟା ଉଚିତ, ଏବଂ ସେଇ ବିସ୍ମରଣଟା ମଧ୍ୟ ମୁଁ ହିଁ ପ୍ରଦାନ କରିଥାଏ ଏବଂ ସ୍ମରଣ ବିସ୍ମରଣର ବାଲାନ୍ସ ରଖିଥାଏ। ଯଦି ସେ ମୋର ଶରଣାଗତ ଉଚିତ ଜ୍ଞାନ ଅଛି, ତେବେ ତାର ବାଲାନ୍ସ ରହିବ, ନହେଲେ ଅନବାଲାନ୍ସ ହେଇଯିବ, ବିସ୍ମରଣଟା ଅଧିକ ହେଇଯିବ ଏବଂ ବିସ୍ମରଣ ଅଧିକ ହେଲେ ତାର ଜୀବନ ବି ବିସ୍ମରଣ ହେଇଯିବ। ତେଣୁ ହେ ଅର୍ଜୁନ, ବେଦର ଜ୍ଞାତବ୍ୟ ତ ମୁଁ ନା, ବେଦର ସାରାଂଶ ମୋତେ ଜାଣିବା ପାଇଁ ଏବଂ ବେଦର ପ୍ରଣେତା ମଧ୍ୟ ମୁଁ ଅଟେ। ଏଇଟା ବୋଧହୁଏ ନୟନା ମାତାଜୀ ପଚାରିଥିଲେ ତ୍ରୟୋଦଶ ଅଧ୍ୟାୟରେ। କ୍ଷେତ୍ର କ୍ଷେତ୍ରଜ୍ଞ, କ୍ଷେତ୍ର କ୍ଷେତ୍ରଜ୍ଞଙ୍କୁ ଜାଣିବା ହେଉଛି ଜ୍ଞାନ। ପୁଣି ଆପଣ କହୁଛନ୍ତି କ୍ଷେତ୍ରଜ୍ଞ ଏଇ ଜ୍ଞାନ ଦ୍ୱାରା ପୁଣି ଆଉଥରେ ଜ୍ଞେୟକୁ ଜାଣିବା, ତ ଜ୍ଞେୟ କିଏ? ପୁଣି ଆଉଥରେ କ୍ଷେତ୍ରଜ୍ଞ, ମାନେ କ୍ଷେତ୍ରଜ୍ଞଙ୍କ ଦ୍ୱାରା କ୍ଷେତ୍ରଜ୍ଞଙ୍କୁ ହିଁ ଜାଣିବା। ତ ଏଇଠି ବେଦ ଭଗବାନଙ୍କର ପ୍ରଦାନ, ଭଗବାନଙ୍କର ପ୍ରଦାନ ବେଦ ଦ୍ୱାରା ଭଗବାନଙ୍କୁ ହିଁ ଜାଣିବା, ଇଏ ହେଉଛି ବେଦ। ହେଲା ତ ସିଏ ବେଦର ସାରାଂଶ ତାହା ହିଁ ଅଟେ। କ'ଣ ନା ଦ୍ୱାବିମୌ ପୁରୁଷୋ ଲୋକେ କ୍ଷରଶ୍ଚ ଅକ୍ଷର ଏବ ଚ କ୍ଷରଃ ସର୍ବାଣି ଭୂତାନି କୁତସ୍ଥୋ ଅକ୍ଷର ଉଚ୍ୟତେ। ଅର୍ଜୁନ, ଏ ଯେଉଁ ସଂସାରରେ ଦୁଇ ପ୍ରକାର ଜୀବ ଅଛନ୍ତି, ଗୋଟେ ହେଲା କ୍ଷର, ସେ ନଶ୍ୱର, ଏବଂ ଆଉ ଗୋଟେ ଅଛନ୍ତି ଅବିନଶ୍ୱର। ଏ ଭୌତିକ ଜଗତର ସମସ୍ତ ହେଉଛନ୍ତି ନଶ୍ୱର, ଏବଂ ଯେଉଁମାନେ ମୁକ୍ତ ହେଇଛନ୍ତି ସେମାନେ ହେଉଛନ୍ତି ଅବିନଶ୍ୱର। ଯେଉଁ ମୁକ୍ତ ଆତ୍ମା ସେମାନେ ହେଉଛନ୍ତି ଅବିନଶ୍ୱର। କ୍ଷର ଆତ୍ମା ଅଛନ୍ତି ଏବଂ ମୁକ୍ତ ଆତ୍ମା ଅଛନ୍ତି। ଏଇ ଦୁଇ ବ୍ୟତୀତ ଆହୁରି ଗୋଟିଏ ବିଷୟ ମଧ୍ୟ ଅଛି। କ'ଣ ନା ଉତ୍ତମ ପୁରୁଷସ୍ତନ୍ୟ ପରମାତ୍ମୀତ୍ୟୁଦାହୃତଃ ୟା ଲୋକତ୍ରୟମାବିଶ୍ୟ ବିଭତ୍ୟ ଅବ୍ୟୟ ଈଶ୍ୱର। ଏବଂ ଏଇ କ୍ଷର ଏବଂ ଅକ୍ଷର, ବନ୍ଧନଯୁକ୍ତ ଆତ୍ମା ଏବଂ ବନ୍ଧନ ମୁକ୍ତ ଆତ୍ମା, ଏମାନଙ୍କ ବ୍ୟତୀତ ଆଉ ଜଣେ ବି ରହିଛନ୍ତି, ସିଏ ହେଉଛନ୍ତି ଦିବ୍ୟ ପୁରୁଷ, ସିଏ ହେଉଛନ୍ତି ଅବିନାଶୀ ପରମାତ୍ମା। ସିଏ ହେଉଛନ୍ତି ଅପରିବର୍ତ୍ତନୀୟ ନିୟାମକ, ଯିଏକି ଏ ଜଗତର ନିୟମକୁ ସୃଷ୍ଟି କରିଛନ୍ତି, ଯାହାକି ଅପରିବର୍ତ୍ତନୀୟ, କେବେ ବି ପରିବର୍ତ୍ତନ ନାହିଁ। ଏ ଯେଉଁ ଯୁଗ ଆମେ ଦେଖିଲେ ନା କେତେ ବର୍ଷ ତଳୁ ଆରମ୍ଭ ହେଇଛି, କୋଟି କୋଟି ମିଲିୟନ ମିଲିୟନ ଇୟର୍ସ ପୂର୍ବରୁ ଏ ଯୁଗ ଆରମ୍ଭ ହେଇଛି। ସେତେବେଳେ ଯେଉଁ ନିୟମ ଥିଲା ବର୍ତ୍ତମାନ ମଧ୍ୟ ସେଇ ନିୟମ ହିଁ ଲାଗୁ। ବେଦର ସାରାଂଶ ହିଁ ଭଗବତ ଗୀତା, ଯାହା ନିୟମ କୁହାଯାଉଛି ଏ ବେଦର ସାରାଂଶ। କୁହନ୍ତୁ, ବର୍ତ୍ତମାନ ଏବେ ଭଗବତ ଗୀତା ଆମେ ଯାହା ପଢ଼ୁଛୁ ତାହା ଆମ ପାଇଁ ଆବଶ୍ୟକ କି ନାହିଁ? ତେଣୁ ଅପରିବର୍ତ୍ତନୀୟ ଏ ନିୟାମକ ଯିଏକି ପରମାତ୍ମା, ସିଏ ସମସ୍ତ ଲୋକରେ ପରିବ୍ୟାପ୍ତ ଅଟନ୍ତି, ସମସ୍ତ ଲୋକରେ, ନାଇଁ କି? କାରଣୋଦକଶାୟୀ ବିଷ୍ଣୁ ରୂପରେ ସିଏ ସମସ୍ତ ବ୍ରହ୍ମାଣ୍ଡରେ ପରମାତ୍ମା, ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ ସିଏ ସମସ୍ତ ମାନେ ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡର ପରମାତ୍ମା, ଏବଂ କ୍ଷୀରୋଦକଶାୟୀ ବିଷ୍ଣୁ ରୂପରେ ସମସ୍ତ ଜୀବଜଗତରେ ପରମାତ୍ମା। ତ ସିଏ ହିଁ ସବୁଆଡ଼େ ତିନି ଲୋକରେ ପରିବ୍ୟାପ୍ତ ହେଇ ରହିଛନ୍ତି। ଯସ୍ମାତ୍ କ୍ଷରମତୀତୋ ଅହಂ କ୍ଷରାଦପି ଚ ଉତ୍ତମଃ ଅତସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମ। ଅର୍ଜୁନ, ଏଇ ଯେଉଁ ନଶ୍ୱର ଏବଂ ଅବନୀଶ୍ୱର, ଏଇ ଯେଉଁ ବନ୍ଧନଯୁକ୍ତ ଆତ୍ମା ଏବଂ ବନ୍ଧନ ମୁକ୍ତ ଆତ୍ମା, ଏ ଉଭୟ କାହାକୁ ଅନୁଭବ କରିଥାନ୍ତି ନା ମୋତେ ଅନୁଭବ କରିଥାନ୍ତି। ଏ ଉଭୟଙ୍କର ସୃଷ୍ଟି କିଏ କରିଥାଏ ନା ମୁଁ କରିଥାଏ। ତେଣୁ ସମସ୍ତ ବେଦ ଯାହାକି ଶ୍ରୁତି, ସମସ୍ତ ସ୍ମୃତି, ସମସ୍ତ ପୁରାଣ, ସମସ୍ତ ଉପନିଷଦରେ ମୋତେ ପରମ ପୁରୁଷ ରୂପେ ଖ୍ୟାତ କରାଯାଇଛି। ଅର୍ଜୁନ, ମୁଁ ସବୁଥିରେ ପରମ ପୁରୁଷ ରୂପରେ ଖ୍ୟାତ ଅଟେ। ଏଇ ନଶ୍ୱର ଏବଂ ଅବିନଶ୍ୱର ୟା ବ୍ୟତୀତ ଆଉ କିଛି ଆତ୍ମା ନାହାନ୍ତି, ଏବଂ ଏ ସମସ୍ତ ଆତ୍ମାର ସୃଷ୍ଟି ବା ଏ ସମସ୍ତ ଆତ୍ମା ମୋର ଅଂଶ ଅଟେ, ମୋର ସୃଷ୍ଟି ଅଟେ। ତେଣୁ ମୁଁ ହେଲି ପରମ ପୁରୁଷ। ଯୋ ମାମେବ ସମ୍ମୂଢ଼ୋ ଜାନାତି ପୁରୁଷୋତ୍ତମಂ ସ ସର୍ବବିଦ୍ ଭଜତି ମାଂ ସର୍ବଭାବେନ ଭାରତ। ଅର୍ଜୁନ, ଯିଏ ମୋତେ ପୁରୁଷ ଉତ୍ତମ ବୋଲି ଜାଣିଥାଏ, ଯେଉଁମାନେ ମୋତେ ପରମ ପୁରୁଷ ବୋଲି ଜାଣିଥାନ୍ତି, ଯେଉଁମାନେ ମୋତେ ଦିବ୍ୟ ପୁରୁଷ ବୋଲି ଜାଣିଥାନ୍ତି, ବାସ୍ତବରେ ସେମାନଙ୍କର ହିଁ ପୂର୍ଣ୍ଣ ଜ୍ଞାନ ଅଛି। ହେ ଅର୍ଜୁନ, ସେହି ଜ୍ଞାନୀମାନେ ମୋତେ ପୂର୍ଣ୍ଣ ଭାବରେ ସମର୍ପିତ ହୋଇଥାନ୍ତି। ସେହି ଜ୍ଞାନୀମାନେ ମୋତେ ପୂର୍ଣ୍ଣ ଭାବରେ ମୋର ଶରଣାଗତ ହେଇଥାନ୍ତି ଏବଂ ମୋର ଶରଣାଗତ ହେବାର ପରିଣତି ଆମେ ବୁଝିଲେ କାଲି ଯେ ତିନି ଗୁଣରୁ ଅତୀତ ହେବାର ସୁଯୋଗ, ତିନି ଗୁଣରୁ ଅତୀତ ପ୍ରାପ୍ତ ହେଇଥାଏ ଏବଂ ଯିଏ ତିନି ଗୁଣରୁ ଅତୀତ ପ୍ରାପ୍ତ ହେଇଥାଏ ସିଏ ମୁକ୍ତି ପ୍ରାପ୍ତ ହେଇଥାଏ। ଇତି ଗୁହ୍ୟତମଂ ଶାସ୍ତ୍ରಂ ଇଦಂ ମୁକ୍ତଂ ମୟାନଘ ଏତଦ୍ ବୁଦ୍ଧ୍ୱା ବୁଦ୍ଧିମାନ ସ୍ୟାତ୍ କୃତକୃତ୍ୟଶ୍ଚ ଭାରତ। ଅର୍ଜୁନ, ଇତି ଏହି ପ୍ରକାର ଏହି ଗୁହ୍ୟ ବିଷୟ, ଏହି ଗୁହ୍ୟ ବିଷୟ, ଏ ଯେଉଁ ମାୟାରୁ ମୁକ୍ତି ପାଇବାର ଏ ଗୁହ୍ୟତମ ବିଷୟ ମୁଁ ତୁମକୁ ପ୍ରଦାନ କଲି, ଯାହା ଶାସ୍ତ୍ରରେ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା ଅଛି। ଏତଦ୍ ବୁଦ୍ଧ୍ୱା, ଏହାକୁ ଯେଉଁ ଜ୍ଞାନୀ ଜାଣିଥାଏ ସିଏ ପ୍ରକୃତରେ ବୁଦ୍ଧିମାନ ଏବଂ ସେଇ ବୁଦ୍ଧିମାନ ପ୍ରକୃତରେ କୃତକୃତ୍ୟ ଅଟେ, ପ୍ରକୃତରେ କୃତକୃତ୍ୟ ଅଟେ। ତେଣୁ ଏ ଅର୍ଜୁନ, ତୁମେ ତୁମର ଏହି ଜ୍ଞାନକୁ ଦୀପ୍ତ କର ଏବଂ ତୁମେ ପରମ ପୁରୁଷଙ୍କର ଶରଣାଗତ ହୋଇ କୃତକୃତ୍ୟ ହୋଇଯାଅ। ତ ଇଏ ପୁରୁଷୋତ୍ତମ ମାସ ଏବଂ ପୁରୁଷୋତ୍ତମ ବିଷୟ ମନୁଷ୍ୟକୁ କୃତକୃତ୍ୟ ହେବାର ଅବସର ଭଗବାନ ପ୍ରଦାନ କରିଛନ୍ତି। ଅବସର ପ୍ରଦାନ କରିଛନ୍ତି, ଭଗବାନ ପ୍ରଦାନ କରିଛନ୍ତି, ଆମେ ମାଗିନି, ଆମ ପାଖରେ ଆସି ପହଞ୍ଚିଛି, ଆମକୁ ଭଗବାନ ଦେଇଛନ୍ତି, ଆମ ଖାଲି ଗ୍ରହଣ କରିବାର ଆବଶ୍ୟକ ଅଛି। ତ ଆଜିର ବିଷୟରେ ଆମେ ଏହା ଶିଖିଲେ ଯେ ପ୍ରତିବିମ୍ବ ଇଏ ବିକୃତ ଏବଂ ଅସ୍ଥାୟୀ ଅଟେ। ଆମେ ଯଦି କାହାର ଘରକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛେ, ତାର ଅର୍ଥ ନୁହେଁ ଯେ ଆମେ ସେ ଘରର ମାଲିକ। ଯେମିତିକି ପ୍ଲଗ୍, ମାନେ ଯେତେବେଳେ କରେଣ୍ଟ ପଳାଇବ ଆମେ କ'ଣ କରୁଛେ, ଏପଟୁ ବାହାର କରିକିରି ଜେନେରେଟରରେ ଲଗେଇ ଦେଉଛେ, ତ ପୁଣି ଚାଲୁଛେ ଲାଇଟ୍। ଆଜିକାଲି ତ ସେ ବ୍ୟବସ୍ଥା ନାହିଁ, ଅଟୋମେଟିକ୍ ହେଇଗଲାଣି, ତେବେ ବି ଏହା ତ ସେମିତି ଭୌତିକ ଆସକ୍ତିରୁ ଆମର ପ୍ଲଗ୍କୁ ବାହାର କରି ଆଧ୍ୟାତ୍ମିକ ଆସକ୍ତିରେ ଆମେ ଯଦି ଆମର ମନକୁ ଯୋଡ଼ିଦେବା, ତେବେ ଆମେ ବାସ୍ତବରେ କୃତକୃତ୍ୟ ହୋଇପାରିବା। ଭଗବାନ ଆମ ସହିତ ସବୁବେଳେ ଅଛନ୍ତି, ଭଗବାନ ଆମକୁ ସବୁବେଳେ ଭଲ ପାଇଥାନ୍ତି, ଆମ ସହିତ ସଦାବେଳେ ଅଛନ୍ତି। ଏହା ଆମେ ସଦାବେଳେ ଜ୍ଞାନ ରଖିବା ଆବଶ୍ୟକ ଅଟେ ଏବଂ ସେଇ ଜ୍ଞାନ ଭିତରୁ ଆଣିବା ଦରକାର। ଆତ୍ମଜ୍ଞାନରେ ଶରୀରକୁ ପରିଚାଳନା କରିବା ଦରକାର। ଶରୀରର ଜ୍ଞାନରେ କେବେ ହେଲେ ଭୁଲରେ ବି ଆତ୍ମାକୁ ପରିଚାଳନା କରିବା ଉଚିତ ନୁହେଁ। ଏ ସହିତ